ବର୍ଷା ଦିନ ହେଉ ବା ପାଗ ଶୁଖିଲା ଥାଉ, ଏଠାକୁ ଯାଆସ କରିବାଟା କାଠିକର ପାଠ। କାରଣ ନଦୀ ଏଠାରେ ବାଟ କାଟିଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର ଏ ହେଉଛି କେନ୍ଦୁଗଡ଼ି ଗ୍ରାମ। ଏହି ଗ୍ରାମରେ ସଞ୍ଜ ନଦୀ ହେଉଛି ମୁଖ୍ୟ ପ୍ରତିବନ୍ଧକ। କେବଳ ଏହି ଗ୍ରାମ ନୁହେଁ, ଚାରୋଟି ପଞ୍ଚାୟତର ଲୋକମାନେ ଏହି ନଦୀ ଦେଇ ଯାତାୟାତ କରିଥାନ୍ତି। ହେଲେ ବର୍ଷା ଦିନ ଆସିଲେ ଅଞ୍ଚଳବାସୀଙ୍କ ଦୁଃଖ କହିଲେ ନ ସରେ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ଗ୍ରାମବାସୀମାନେ ଏହି ଅସ୍ଥାୟୀ ବାଉଁଶ ପୋଲକୁ ଭରସା କରିଛନ୍ତି।
କ'ଣ କହିବି, ଆମର ଏ ପୋଲରେ ଏତେ ଅସୁବିଧା, ଏତେ ହଇରାଣ ଆମେ ଗରିବ ଦୁଃଖୀମାନେ ପଡ଼ୁଛୁ, ଯାହାଫଳରେ କି ସରକାର ଆମ କଥା ବୁଝୁନାହିଁ। ଆଉ ଇଲେକ୍ସନ୍ ବେଳେ ସରକାର ଆସିବେ, କହିବେ ଭୋଟ ଦିଅ, ଫୁଲରେ ଦିଅ, ଶଙ୍ଖରେ ଦିଅ, ହାତରେ ଦିଅ, ଦୁନିଆରେ କ'ଣ କହିବେ ଆଜ୍ଞା। ଦେଇକି ଆମକୁ ଆଉ ଭୋଟ ସରିଲା ପରେ ଆମ କଥା ବୁଝୁନାହାନ୍ତି। ଆମେ ଗୋଟେ ପେସେଣ୍ଟ ଗୋଟେ ଆସିକି ନେଇପାରୁନି, ଗୋଟେ ଗାଡ଼ି ଠିକ୍ ସମୟରେ ଅଷାଢ଼ ମାସ କି ପାଣି ସିଜିନ୍ ଆସିକି ପହଞ୍ଚି ପାରୁନି। ଯେକୌଣସି ଜ୍ୱର, ଡେଲିଭରି ପେସେଣ୍ଟ ସବୁକିଛି ଆମେ ହଇରାଣ ପଡ଼ୁଛୁ। ସରକାର ଆମ କଥା କିଛି ପଦକ୍ଷେପ ନେଉନାହାନ୍ତି। ସେଇଟା ଯେମିତି ସରକାର ନେବେ, ଆମର ସେଇଟା ମାନେ କମ୍ପ୍ଲେନ୍।
ଏରା ପୋଲ ହେବା ପାଇଁ ଆଜ୍ଞା ଦୀର୍ଘ ଦିନ ହେଲା, 4-5 ବର୍ଷ ହେଲାଣି। ଏସି, ଏକ୍ଜିନିୟର ଏବଂ ଅନ୍ୟାନ୍ୟ ପଦସ୍ଥ କର୍ମଚାରୀମାନେ ଆମେ ବିଭିନ୍ନ ସମୟରେ ମିଡ଼ିଆରେ ଦେଉଛୁ, ବିଭିନ୍ନ ସମୟରେ ଆମେ ଦାବି କରୁଛୁ, ଲେଖିକି ଦେଇଛୁ। ସେମାନେ ତଦନ୍ତ କରନ୍ତି, କିନ୍ତୁ କିଛି କାର୍ଯ୍ୟ ଆଜି ଯାଏଁ ହେଇନାହିଁ। କିନ୍ତୁ ଆମର ଏଠାରେ ବର୍ଷା ଦିନ ଏତେ ହଇରାଣ ଯେ ପାଟଶାଣୀପୁର ପଞ୍ଚାୟତ କୁ ଯିବା ପାଇଁ BPL ଚାଉଳ ଏବଂ ଭତ୍ତା ଫତ୍ତା ଆଣିବା ପାଇଁ ଲୋକମାନେ ଯାଇପାରନ୍ତିନି, ଜନନୀ ସୁରକ୍ଷା ଗାଡ଼ି ଆସିପାରେ ନାହିଁ। ଆମେ ଦାବି କରୁଛୁ ଏଠାରେ ଗୋଟେ ବିଜୁ ସେତୁ ହେଉ ବା PMGSYରୁ ଗୋଟେ ପୋଲ ହେଉ।
ରାଜ୍ୟ ସରକାର ଗାଁର ବିକାଶ ନାରା ଦେଉଥିବା ବେଳେ କେନ୍ଦୁଗଡ଼ି ଆଜି ବି ଅପହଞ୍ଚ ଗାଁ ହୋଇ ରହିଛି। ବର୍ଷା ଦିନ ଆସିଲେ ଏହି ଗ୍ରାମର ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି। ପିଲାମାନେ ପାଠ ପଢ଼ିବାକୁ ଯିବା ତ ଦୂରର କଥା, ରୋଗୀକୁ ଡାକ୍ତରଖାନା ନେବା ବି ଅସମ୍ଭବ ହୋଇପଡ଼େ। ଏପରିକି ବର୍ଷା ଦିନେ ରାସନ ସାମଗ୍ରୀ ଆଣିବାକୁ ହନ୍ତସନ୍ତ ହୁଅନ୍ତି ଗ୍ରାମବାସୀ।
ପାଣି ଟିକେ ହେଲେ ଯିବା ଆସିବା ବଡ଼ ଅସୁବିଧା। ଏପଟରେ ଆମର ପଞ୍ଚାୟତ ଅଫିସ୍ ଆଉ ହାଟ ବାଟ ଇଆଡ଼େ ରହିଲା, ସିଆଡ଼େ ହସ୍ପିଟାଲ ରହିଲା। ଏପଟ ଲୋକ ସେପଟେ ଯାଇପାରୁନାହାନ୍ତି, ସେପଟ ଲୋକ ଇଆଡ଼େ ଆସିପାରୁନାହାନ୍ତି। ସେଥିପାଇଁ ବାଉଁଶ ପୋଲ କରିକି ଯିବା ଆସିବା କଲୁ। ଆଉ ଭାସ୍କର ବାବୁ ଆଗ ଥର ଥିଲେ, ସିଏ ବି ଆସିଥିଲେ, ଦେଖିଦେବା ଯାଇଛନ୍ତି। ଆମର ଶ୍ରୀନାଥ ସରେନ, ସିଏ ଆସିକି ଦେଖି ଦୁଖା ଯାଇ ହଁ କରିଦେବା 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 ଉପରେ ତ ସବୁ ରହିଛି। ଆଉ
ନିର୍ବାଚନ ସମୟ ଆସିଲେ ସ୍ଥାୟୀ ପୋଲ ପାଇଁ ମିଳେ ଅନେକ ପ୍ରତିଶ୍ରୁତି। ହେଲେ ଯଥା ପୂର୍ବଂ ତଥା ପରଂ ଭଳି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ପ୍ରତିଶ୍ରୁତିର ପାହାଡ଼ ଗ୍ରାମବାସୀଙ୍କ ପାଇଁ ଉପହାସ ପାଲଟିଛି। ସମସ୍ୟା ସମ୍ପର୍କରେ ଉଦଳା ବିଧାୟକଙ୍କୁ ପଚାରିବାରୁ ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଶୁଣନ୍ତୁ।
ଆମର କେନ୍ଦୁଗାଡ଼ି ଯେଉଁଟାକି କମ୍ୟୁନିକେସନ୍ ବାରିପଦା ନିର୍ବାଚନ ମଣ୍ଡଳୀ ସହିତ ରହୁଛି, ସୀମା ଆମର ପାଟଶାଣୀପୁର ଜିପି ଏବଂ ସେପଟେ ଆପଣଙ୍କର କରକଚିଆ ଜିପି ଏବଂ ଦୁଇ ଜିପି ମଧ୍ୟରେ କେନ୍ଦୁଗାଡ଼ି ଗ୍ରାମ ବି ଅଛି। ଆରପଟେ ଆପଣଙ୍କର ସେ ପିଢ଼ାମୁଣ୍ଡା ଚନ୍ଦ୍ରପୁରଠୁ ଆରମ୍ଭ କରି ଏମିତି କମ୍ୟୁନିକେସନ୍ ସେ ବ୍ରିଜଟି ହେଲେ ଠିକ୍ ହୁଅନ୍ତା। ମୁଁ ସେଠିକାର ଲୋକ ଜନସାଧାରଣଙ୍କର ଆପତ୍ତି ଅଭିଯୋଗ କ୍ରମେ ଏଥର ବିଜୁ ସେତୁରେ ମନ୍ତ୍ରୀକୁ ମୁଁ ଲେଖିକି ଦେଇଛି ଏବଂ ଏଠି ଡିପାର୍ଟମେଣ୍ଟ ତରଫରୁ ବି ମଧ୍ୟ ଗୋଟେ ସର୍ଭେ କରିକି ପଠାଇଛନ୍ତି। ମୁଁ ଆଶା କରାଯାଉଛି ତାକୁ ଚେଷ୍ଟା କରିବୁ କେମିତି କମ୍ୟୁନିକେସନଟି ହେଇଯିବ।
ଆଗକୁ ଏହି ନଦୀ ପ୍ରତିବନ୍ଧକ ସମସ୍ୟା କେବେ ସମାଧାନ ହେଉଛି ଓ ଅଞ୍ଚଳବାସୀଙ୍କ ଦୁଃଖ କେବେ ଦୂର ହେବ, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।